ଜନ୍ମମାଟି ରାଇକଳାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜୋରଦାର ସ୍ୱାଗତ। ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତର ତାଳେ ତାଳେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଲେ ଲୋକେ। ଦିନିକିଆ ଗସ୍ତରେ ଯାଇ ପ୍ରଥମେ ଆନନ୍ଦପୁର ବିଏନ୍ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ ମୋହନ ମାଝୀ। ଆଉ ସେଠାରୁ ସଡ଼କ ପଥରେ ଆନନ୍ଦପୁର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ପହଞ୍ଚି ଜଣେ କାର୍ଯ୍ୟକର୍ତ୍ତାଙ୍କର ଝିଅ ବାହାଘର ଉତ୍ସବରେ ସାମିଲ ହୋଇଥିଲେ। ସେଠାରୁ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ନିଜ ଗାଁ ରାଇକଳାରେ ପହଞ୍ଚିଥିଲେ। ସେଠାରେ ସର୍ବଭାରତୀୟ ମିନି କଳିଙ୍ଗ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଥିଲେ ସିଏମ୍। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଖେଳାଳି ଏବଂ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟମନ୍ତ୍ରୀ ପ୍ରତିଯୋଗୀଙ୍କ ସହିତ କରମର୍ଦ୍ଦନ କରି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ଏହାପରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପରେ ବିଜେତା ଦଳକୁ 2 ଲକ୍ଷ ଟଙ୍କା ଏବଂ ଉପବିଜେତା ଦଳକୁ 1.5 ଲକ୍ଷ ଟଙ୍କା ପୁରସ୍କାର ରାଶି ଦିଆଯାଇଥିଲା। ଆରମ୍ଭ କରି ବିଧାନସଭା ଆଗକୁ ସରକାର ବିରୋଧୀ ସ୍ୱର ଶାଣିତ କରିବ ବିଜୁ ଜନତା ଦଳ। ଲୋକଙ୍କ ସମସ୍ୟାକୁ ସରକାରଙ୍କ ଆଗରେ ରଖିବ। ଏନେଇ ସୂଚନା ଦେଇଛନ୍ତି ବିଜେଡି ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର। ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକରେ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ସହିତ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ବିଷୟରେ ସଭାପତିଙ୍କୁ ଅବଗତ କରାଇଛନ୍ତି ଦଳୀୟ ନେତା। ଜିଲ୍ଲା ସଂଗଠନ କମିଟି, ବ୍ଲକ ସ୍ତରୀୟ ଏବଂ ନଗର କମିଟି ବିଷୟରେ ଆଲୋଚନା ହୋଇଛି। ପ୍ରାୟ 94 ନିର୍ବାଚନ ମଣ୍ଡଳୀରେ ନଗର ବ୍ଲକ ସଭାପତି କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ନୂଆପଡ଼ାର ପରାଜୟକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଅନେକ ଲୋକ ନବୀନଙ୍କୁ ଚିଠି ଲେଖି ଏନେଇ ଅବଗତ କରାଇଛନ୍ତି। ଅଭିଯୋଗର ତର୍ଜମା କରି ରିପୋର୍ଟ ଦେବା ପାଇଁ ସଭାପତି ଦେଇଛନ୍ତି ନିର୍ଦ୍ଦେଶ। ଡିସେମ୍ବର 26 ତାରିଖରେ ପ୍ରତିଷ୍ଠା ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଉତ୍ତରାଧିକାରୀ ବିଷୟରେ ଯଦି ସଭାପତି ଘୋଷଣା କରିବେ, ସମସ୍ତେ ଜାଣିବେ ବୋଲି କହିଛନ୍ତି ଦେବୀ ମିଶ୍ର।
ବିଧାନସଭା ଭିତରେ କି ସାଂସଦରେ ଏବଂ ବାହାରେ ମଧ୍ୟ ଦଳର ଯେଉଁ ସାଂଗଠନିକ କ୍ରିୟା ରହିଛି, ତା ଭିତରେ ଲୋକଙ୍କୁ ଜନମତକୁ ବିଜେଡି ଉପରେ ଲୋକଙ୍କର ଭରସା ଅଛି, ନବୀନ ବାବୁଙ୍କ ଉପରେ ଭରସା ଅଛି ଏବଂ ତାକୁ ନେଇକରି ଆମେ ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟାକୁ ଆହୁରି ଦ୍ରୁତ ଭାବରେ ଉତ୍ଥାପିତ କରିବୁ ବିଭିନ୍ନ ଫୋରମରେ। ଅନେକ ଲୋକ ନୂଆପଡ଼ାରୁ ବି ସେମାନେ ବି ଦଳର ସଭାପତିଙ୍କୁ ବି ଚିଠି ଲେଖିଛନ୍ତି, ଅବଗତ କରେଇଛନ୍ତି ଏବଂ ସାରା ଓଡ଼ିଶାରୁ ବି ଆସୁଛି ଏବଂ ତାକୁ ନେଇକରି ତାର ନିର୍ଯାସକୁ ଗୋଟେ ଯୋଉ ଅଭିଯୋଗ ଗୁଡ଼ିକ ଏବଂ ତାକୁ ନେଇକରି ତାଙ୍କୁ ରିପୋର୍ଟ ପ୍ରଦତ୍ତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେଇଟା ଯେତେବେଳେ ସେ ଘୋଷଣା କରିବେ, ଯଦି ସେମିତି କରିବାର ଅଛି ତାହେଲେ ଜାଣିବେ ଆପଣମାନେ। ଆପଣମାନେ ତ ଆମଠୁ ଆଗରୁ ଜାଣି ଦଉଛନ୍ତି, ତେଣୁ ଆପଣମାନେ ଜାଣିକି ଯଦି କହିପାରିବେ କି ମୁଁ ତ ଜ୍ୟୋତିଷ ନୁହେଁ, ଯଦି ସେଇଭଳିଆ ବିଧିବଦ୍ଧ ଦଳର ନିଷ୍ପତ୍ତି ହୁଏ, ମାନ୍ୟବର ସଭାପତି ନିର୍ଦ୍ଦେଶ ଦିଅନ୍ତି, ତା ତ ପରିପ୍ରକାଶ ହବ, ସମସ୍ତେ ଜାଣିବେ।